ଷ୍ଟେଜକେ ଆସୁ, ପାଇକମାନେ ହଉ, ବରଗଡ଼ ହଉ, ଭୁବନେଶ୍ୱର ହଉ, ଦିଲ୍ଲୀ ହଉ, ଯେନ ହଉ, ଯେତେବେଳେ ଡାକସନ୍, ମହେନ୍ଦ୍ର ବଡ଼େ ବୋଲି ଡାକସନ୍, ସେତେବେଳେ ନିଜକେ ଗୋଟେ କୁଇଲତା ଛୁଆ ବୋଲିକରି ବହୁତ ଗର୍ବ ଲାଗ୍ସି, ଛାତି ଫାଟି ପଡ଼୍ସି। ଯେତେବେଳେ ଭୁବନେଶ୍ୱରରେ ତହସିଲଦାର ଥିଲି, ଡେପୁଟି କମିଶନର ଥିଲି କି ନୂଆପଡ଼ାରେ ଡେପୁଟି କଲେକ୍ଟର ଥିଲି, ସବେ ଆସିକରି କହୁଥିଲେ ଯେ ମହେନ୍ଦ୍ର ବଡ଼େ ଗୋଟେ କୁଇଲତା ଛୁଆ। ମୁଇଁ କହିଲି, ହଁ, ମୁଇଁ ଗୋଟେ କୁଇଲତା ଛୁଆ। ବହୁତ ଗର୍ବ ଲାଗ୍ସି। ଯଦି ଏଇ ମା ମାନଙ୍କର ଆଶୀର୍ବାଦ ରହେବା, ସମସ୍ତେ ଯଦି ଆମେ ଆଜ ମୁଇଁ କହୁଛେ, ଶପଥ କରି କରି କହୁଛେ, ଆଜି ଯଦି ସମସ୍ତେ ଏକ ହେମା, ଆମର ଜାତି ନିଶ୍ଚୟ ଆଗକେ ବଢ଼ବା। ସେଥିରେ ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଦରକାର। ସମସ୍ତେ ଏକ ହଉଁ। ଏଇ ରାମଚଣ୍ଡୀ ମାଙ୍କର ପାଦ ତଳେ ଆଜି ଶପଥ କରି କହେମା, ଯେତେବେଳେ ବି ଯିମା, ସମସ୍ତେ ଗୋଟେ ହେଇକରି ଯିମା, ସମସ୍ତେ ଗୋଟେ କାମ କର୍ମା, ପହଲା ଏଇ ରାମଚଣ୍ଡୀ ମାଙ୍କର ଡେଭଲପମେଣ୍ଟ କର୍ମା। ମୁଇଁ ବି ଆସିଥିଲି, ଆସିକିରି କହିଥିଲି, ଯେତେବେଳେ ଦେଖିଲି ଯେ ଆମର ମା ମାନେ ଯେତେବେଳେ ଆସୁଛନ୍ତି ମନ୍ଦିରକେ, ଛୋଟିଆ ଗୋଟେ ଲାଟ୍ରିନ୍ ବାଥରୁମ୍ କରବାର୍ ଲାଗି ବୋଲି କହିଥିଲି। ଆମର ଯୁବକ ପିଲାମାନଙ୍କୁ, କେଶବ, ଚିତ୍ତ, ବୁଲୁ ସମସ୍ତଙ୍କୁ କହିଥିଲି, ଆମେ ଆରମ୍ଭ ବି କରିଛୁ। ଧୀରେ ଧୀରେ କରି ଏ ଏରିଆକେ ବି ଆମର ମା ରାମଚଣ୍ଡୀଙ୍କର ଦେଖିବେ ଆପଣ ଲାଦେରପାଲିକେ କେନ୍ତା ଡେଭଲପମେଣ୍ଟ ହଉଛେ। ଆମେ ବି ସମସ୍ତେ ଏକ ହେଇକରି କେନ୍ତା କରି ଡେଭଲପମେଣ୍ଟ କର୍ମା। ମୁଁ ସେତେବେଳେ ମାମୁକୁ କହୁଛେଁ, ସଭାପତି ହିସାବରେ ଆମର ସବୁ ଭାଇ ଆଜ୍ଞାକୁ କହୁଛେଁ, ସମସ୍ତେ ଆପଣ ମା ମାନେ ଆସିଛନ୍ ଆଜ, ଗୋଟେ କଥା କହିବେ, ଯେତେବେଳେ ଫିରିବେ ଘରକେ, ଆମର ଏଇ ମୁକ୍ତିପୀଠ ନୃସିଂହନାଥ ମନ୍ଦିର, ଆପଣମାନେ ସମସ୍ତେ ଗୋଟେ ଗୋଟେ ପରିବାର, କୁଲତା ଛୁଆ, କୁଲତା ପରିବାର, ଦିନେକେ ହଉ, 15 ଦିନେ ହଉ କି ମାସକେ ହଉ, ଗୋଟେ ହାଣ୍ଡିଟେ କରୁନ୍, ଗୋଟେ କୁଣ୍ଡିଟେ କରୁନ୍, ଯେ ଟଙ୍କା ଖରଚ କରୁଛେ ସମସ୍ତେ, କିଛି ଅସୁବିଧା ବି ନାଇନ, କାହାର ଘରେ ଆଉ କିଏ ଭୋକେ ନି ମରବାର୍। ଆମେ ସମସ୍ତଙ୍କର ଘରେ ଭାତ ମୁଠେ ମିଳୁଛେ। ଆମେ ଯଦି ହୁଣ୍ଡିରେ ଯଦି ଟଙ୍କାଟେ ମାଙ୍କର ଲାଗି ରଖମା, ଦେଖିବେ ମାଙ୍କର 2024ରେ ଇନ ଆମେ ବସଛୁଁ, ଆଉ ଆନ୍ତା ଇ ମନ୍ଦିରକେ 2024ରେ ଦେଖିବେ କେନ୍ତେ ସୁନ୍ଦର ଲାଗୁଥିବା। ମୁଁ ସବୁ କମିଟି ମାନଙ୍କୁ, ଆମର କେନ୍ଦ୍ରରୁ ଯେ ଆସିଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ସମସ୍ତେ ତାଙ୍କ ଯାହା ଦ୍ୱାରା ଯେତିକି ସମ୍ଭବ ହେବା, ଆପଣମାନଙ୍କର ଆଶୀର୍ବାଦ ଯଦି ରହେବା, ମୁଁ ନିଶ୍ଚୟ ଆମର ଜାତିର ଲାଗି, ଆମର ଏ ଏରିଆର ଲାଗି ଆମେ କିଛି ବି ଡେଭଲପମେଣ୍ଟ କର୍ମା। ଆପଣମାନେ ଜାଣିଥିବେ।